ଏମିତି କରୁଛ ନା? କିନ୍ତୁ ମନେ ରଖ, ଏ ଚିକିରାମ ଅଗସ୍ତି ବି ନା ତମଠୁ ବି ବହୁତ ଜିଦିଆ, ବହୁତ ଆହୁରି ଜିଦିଆ ସେ।
ମାତା, ଏବେ ତ ଲାଗୁଛି ଆପଣଙ୍କ ପ୍ରିୟର ଭକ୍ତ ଜୀବନରେ ଖୁସି ଫେରିଆସିବ ମାତା। କାରଣ ମହାଦେବଙ୍କ ପାଖରେ ଯିଏ ଯାହା ମାଗେ, ସେ ତାଙ୍କୁ କେବେ ଖାଲି ହାତରେ ଫେରାନ୍ତିନି ମାତା। ସେମିତି ଆପଣଙ୍କ ଝିଅ ଚିକି ବି ତା ବ୍ରତରେ ସଫଳତା ପାଇବ ନା ମାତା?
ଦେବର୍ଷି, ବେଳେବେଳେ ଆମେ ସବୁ ଯାହା ଭାବିଥାଉ, ସେଥି ଭିତରୁ କିଛି ଭିନ୍ନ ହବା ଏ ସୃଷ୍ଟିର ନିୟମ। ଏବେ ତ ମୋ ଝିଅ ଚିକି ପାଇଁ ପ୍ରକୃତ ପରୀକ୍ଷାର ସମୟ ଆସି ସାରିଛି। ଚିକି ଭଲ ଭକ୍ତ ନିଶ୍ଚୟ, ହେଲେ ବିଧିର ବିଧାନକୁ ଏଡ଼େଇବା ଏତେ ସହଜ ନୁହଁ। ସେଥିରେ ନା ମୁଁ କିଛି କରିପାରିବି, ନା ସ୍ୱୟଂ ନିଜେ ପ୍ରଭୁ ଭୋଳାନାଥ।
ଅଗସ୍ତି, ତମେ ସତରେ ବହୁତ ଜିଦିଆ। କାଲିଠୁ ମୋ ଉପରେ ରାଗିକି ତମେ ଏମିତି କରୁଛ ନା? କିନ୍ତୁ ମନେ ରଖ, ଏ ଚିକିରାମ ଅଗସ୍ତି ବି ନା ତମଠୁ ବି ବହୁତ ଜିଦିଆ, ବହୁତ ଆହୁରି ଜିଦିଆ ସେ। ତମେ ଯଦି ଏମିତି ଜିଦ୍ କରିକି ଶୋଇବ, ମୁଁ ବି ବହୁତ ମାଇଣ୍ଡ କରିବି, ବହୁତ ମାଇଣ୍ଡ କରିବି। ତମେ କହିଥିଲ ନା ତମେ ମୋ ପାଇଁ ବ୍ରତ ରଖିଛ। ଦେଖ, ତମ ବ୍ରତ ତ ସଫଳ ହେଇଗଲା, ହେଲେ ମୋ ବ୍ରତ ଏଯାଏଁ ପୁରା ହେଇନି। କିଏ ଏଯାଏଁ ଭଗବାନ ମୋ କଥା ଶୁଣି ନାହାନ୍ତି। ଯେତେବେଳେ ତମେ ଆଖି ଖୋଲିବ ଆଉ ମତେ ଷ୍ଟୁପିଡ ଗାର୍ଲ ବୋଲି ଡାକିବ, ସେତେବେଳେ ଯାଇକି ମୋ ବ୍ରତ ପୁରା ହବ। ଆଉ ଏକଥା ବି ଶୁଣି ରଖ, ସେ ପର୍ଯ୍ୟନ୍ତ ମୁଁ ମୋ ବ୍ରତ ଭାଙ୍ଗିବିନି, ଜମା ବି ଭାଙ୍ଗିବିନି ମୋ ବ୍ରତ। ଏବେ ତମେ ବାସ୍ ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କର। ଦେଖିବ ଇଂଲିଶ ମିଡିୟମ, ସବୁ କିଛି ଠିକ ହେଇଯିବ, ସବୁ କିଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।